ମିଙ୍ଗଡ଼ି, ବୁଝିପାରୁଛ ତ?
ହୁଁ।
ଆଉ ପାନ ଭଳିଆ ଏମିତି ମୁଡ଼ିଦେବା।
କଣ ମତେ ଗୋଟେ ବନେଇଦବୁ?
ହୁଁ।
ଆଉ ଏଇଟା ଟିକେ ଚପଟା କରିଦେବା ଭାଇ। ଦେଖିଲୁ? ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଭାତ ଖାଇସାରିକି କାଠକା ଯେତକ ଥିଲା ଆମ ବାଡ଼ ବାହାରେ ଠୁଳେଇକି ରଖିଥିଲୁ, ସେ କାଠକା ମୁଁ, ଧ୍ରୁବ ଆଉ ବାପା ମିଶିକି ସବୁ ବାଡ଼ି ଭିତରକୁ ଆଣିଲୁ। ଆହୁରି କିଛି ଅଛି, ଆଉ ଯେତକ ଆଣିଛୁ ଏପଟେ ରଖିଛୁ ଭାଇ, ବାଡ଼ ସାଇଡ଼୍ର ବାଡ଼ି ଭିତରେ ରଖିଛୁ। ଆଉ ଏପଟେ କିଛି ରଖିଛୁ, ଆଉ ସେପଟେ କିଛି ରଖିଛୁ। ଆଉ ବାପା ଆଉ ଧ୍ରୁବ ସେଇ ଗୋଡ଼ରେ ବସିଥିଲେ, ଧ୍ରୁବ ବସିଛି, ବାପା ଘରକୁ ଗଲେ। ଆଉ ଖରା ଜୋର ହେଉଥିଲା, ଏଠି ବସିଛୁ, ବହୁତ ବଢ଼ିଆ ପବନ। ଧ୍ରୁବ ଆମର ଏଠି କିଭଳି ଭାବରେ ଶୋଇଛନ୍ତି ମାନେ
ପଡ଼ିଲେ ଦେଖିବା।
ତଳେ ଆଉ ଯେଉଁ କାଦ ଅଛି, ଖାଲି ସାଇଡ଼୍ରେ ଟିକେ ଯିବା ଆସିବା କରି କରିକା ଶୁଖି ଯାଇଛି, ନହେଲେ ଏପଟେ କାଦ ଅଛି ଆଉ ଏପଟେ ପାଣି ଅଛି। ନହେଲେ ଯଦି ପଡ଼ିଯିବୁ, ଥରେ ପଡ଼ି ପଡ଼ିବୁ କାଦର। ତେଣୁ କରିକି ଭଲକି ଶୋଇକି ମୋବାଇଲ ଦେଖୁଥିବୁ। ଭାଇ ଆଉ ନାନୀ ଆଜି ଆସିଛନ୍ତି ଟ୍ରେନ୍ର, ଆଉ ସିଧା ମାନେ ତାଙ୍କ ଘର ପାଖର ଟ୍ରେନ୍ରେ ବସିଲେ, ଆମ ଘରେ ପହଞ୍ଚିଗଲେ ଏକାଥର। ଆଉ ରେଷ୍ଟ ବି ନେଇନାହାନ୍ତି ରାସ୍ତାରେ ନା ଭାଇ?
ଚାଲି ଚାଲି ଆସିଛନ୍ତି।
ଓହୋ, ଆଉ ଫୋନ୍ କରିବନି ନା, ଆମେ ଯାଇଥାନ୍ତୁ, ଏକ ଚକିଆ ଗାଡ଼ିରେ ଆଣିକି ଆସିଥାନ୍ତୁ।
ତମର ଗାଡ଼ି ମଟର ଥିଲେ ସିନା ଆମେ।
ଏକ ଚକିଆ ଗାଡ଼ି ଅଛି, ପୁରା ହାଇ ଲୋଡ୍ କରୁଛି କାଠକା, ଆସିଆ ଚୁପକା ଲୋଡ୍ କରୁଛି। ଫୋନ୍ କରିଥିଲେ ସେ ଏକ ଚକିଆ ଗାଡ଼ିଟା ନେଇକି ଯାଇଥାନ୍ତି, ବସେଇକି ଆଣିଥାନ୍ତେ।
ଆମର ଚକର ନାହିଁ ଆଉ।
ହାଁ।
ସେଇ ଚକର ନମ୍ବର ନାହିଁ।
ନା, ଆମେ ସର୍ଟକଟ୍ ରାସ୍ତା ଦେଇକି ଆସିଥାନ୍ତେ।
ବର୍ଷା ହେଇବନି।
ଦୁକ୍ତା ଖାଉଛ ନା? ଦୁକ୍ତା ଖାଇଲେ କ୍ୟାନ୍ସର ହବ।
ଇଏ କିସ?
ହାଁ, ମସ୍ତି ଖାଉନା ମସ୍ତି।
ଆମର ଛୁଆବେଳୁ ଚାଲିଛି ଦୁକ୍ତା ଆଉ।
ଏଇନା ଛାଡ଼ି ପାରିବନି ନା?
ନା, ଏଟା ଆମର ଭାତ ଖାଇଲା ବେଳକୁ ଏଟା ଟିକେ ଦୁକ୍ତା ନିହାତି ଦରକାର, ଏଇଟା ଆମର ହଜମ ଜିନିଷ।
ଓହୋ। ଭେଣେଇ ଆମର କହୁଛନ୍ତି ଭାତ ଖାଇ ସାରିକି ଦୁକ୍ତା ନିହାତି ଖାଇବା ଦରକାର, ଆଉ ନ ଖାଇଲେ ଭାତ ହଜମ ହବନି ନା। ହୁଁ। ଆଉ ହଷ୍ଟେଲରେ ବି ଆଗରୁ ଯେତେବେଳେ ଥିଲୁ, କିଛି ଛୁଆ ଖଇନି ଖାଉଛନ୍ତି, ମାନେ ଖାଉଥିଲେ। ଆଉ ଯେତେବେଳେ ସେଇଠି ଜାଣିପାରିଲେ ସାର୍ ମ୍ୟାଡ଼ାମ୍ ମାନେ, ଆଉ ଛାଡ଼ିତେ ଯେତେବେଳେ କହିଲେ, ମାନେ ଛାଡ଼ି ପାରିଲେନି। ମାନେ ଛାଡ଼ିଲା ବେଳକୁ ତାଙ୍କର ଭାତ ହଜମ ହେଉନି ପେଟର, ଆଉ ମାନେ ଝାଡ଼ା ହେଉନି, ବହୁତ ଅସୁବିଧା ହେଲା। ସେଥିପାଇଁ ମାନେ ଯାହାର ଯେଟା ଛୋଟିଆ ବେଳଠୁ ଅଭ୍ୟାସ, ମାନେ ସେଇଟା ଖାଉଛନ୍ତି, ଆଉ ନ ଖାଇଲେ ବଞ୍ଚି ପାରିବେନି ନା କ'ଣ କହୁଛ?
ସେଟା ତ ଠିକ କଥା।
ଓହୋ।
ହଜମ ହବନି ଆଉ।
ଭାତ ହଜମ ହବନି।
କାହାର ଝାଡ଼ା କ୍ଲିୟର ହବନି।
ହୁଁ ହୁଁ
ପେଟ ଫୁଲିକି ସେଟା କି କରିବ, ଡକ୍ଟର ନିଅ ହେଇନିଅ।
ଡକ୍ଟର ବି ବଞ୍ଚେଇ ପାରିବନି। ଡକ୍ଟର କହିବ ସିଏ ଯାହା ଖାଉଥିଲା, ଖଇନି ଖାଉଥିଲା କି ମଦ ପିଉଥିଲା, ତାକୁ ଟିକେ ଦିଅ, ଭଲ ହେଇଯିବ ନା। ଆମ ଧ୍ରୁବ କରଞ୍ଜ ପତ୍ରର ପେଙ୍କାଳି ବଜାଉଛୁ, ଆଉ ମୁଁ ଟିକେ ଯିମି ପେଙ୍କାଳି, ବହୁତ ଦିନ ହେଲା ବଜେଇନି, ଆଜି ଟିକେ ପେଙ୍କାଳି ବଜେଇବା। ଆଉ ଆମର ମିଙ୍ଗଡ଼ି ତ ସେ ତଳେ ବସିଛି, ସେ ପେଙ୍କାଳି, ମିଙ୍ଗଡ଼ି ପଙ୍କାଳି ବଜେଇ ପାରୁଛୁ ନା? ହଁ, ଦେନା, ମୁଁ ବଜେଇମି। ଆମର ଧ୍ରୁବ ବଜେଇ ପାରୁନି। ଏଇଟା ଏମିତି ଧର।
ତୋ ମୁଣ୍ଡ ଆଡ଼େ ଦେଖିବି।
ମୁଣ୍ଡ ଆଡ଼େ ନି, ମତେ ଦେଖେଇବ।
ହଁ, ବାଜୁନି ଦୁଇ ହାତରେ।
ଫୁ ଫୁ କରୁଛୁ।
ଧରୁଛୁ ମାନେ ଟିକେ ବି ଭଲ ହଉନି ନା।
ସ୍ମାର୍ଟ ପିଲା।
କଣ ଭାବିଲେ କି?
ଦେଖାଯାଉଛି ତ?
ହୁଁ, ପୁରା ଦେଖାଯାଉଛି, ମାନେ ହଲେଇବନି ହେଲା।
ଆମ ଧ୍ରୁବ କରଞ୍ଜ ପତ୍ରରେ ପେଙ୍କାଳି ବଜେଇଲା, ଆଉ ମୁଁ ତ ବଜେଇନି ବହୁତ ଦିନ ହେଲା। ଆଉ ଆଜି ଆମ ଧ୍ରୁବକୁ ଦେଖିକି ମୋର ମନେ ପଡ଼ିଯାଉଛି ଆଗରୁ ବଜଉଥିଲି ଯେମିତି। ଆଉ କରଞ୍ଜ ପତ୍ର ଗୋଟେ ବିଛେଇବା, ଭଲ କି ଭଲ ପତ୍ର। ଏଇ ଅଗର ଟିକେ ତାର ଲମ୍ବା ଅଛି, ଏଇଠି ଚିରିଦେବା।
ଚିରି ନା।
ମିଙ୍ଗଡ଼ି, ବୁଝିପାରୁଛ ତ?
ହୁଁ।
ଆଉ ପାନ ଭଳିଆ ଏମିତି ମୁଡ଼ିଦେବା।
କଣ ମତେ ଗୋଟେ ବନେଇଦବୁ?
ହୁଁ।
ଆଉ ଏଇଟା ଟିକେ ଚପଟା କରିଦେବା ଭାଇ। ଦେଖିଲୁ?
କଣ ମତେ ଗୋଟେ ବନେଇଦେ।
କାହିଁ ବାଜୁନି?
ଏର ତୁ ତ ଆଙ୍ଗୁଳିରେ ଦଫାଲ କରୁଛୁ ର ଆଙ୍ଗୁଳିଟା। ର, ଛାଡ଼, ମୁଁ ଧରୁଛି।
ବହୁତ କଷ୍ଟରେ ବଜେଇଲେ ଏଇଟା। ଆଉ ଆପଣମାନେ ବି ଚେଷ୍ଟା କରୁଛନ୍ତି, କରଞ୍ଜ ପତ୍ର ଚିରିବେ, ତା ଅଗର ଟିକେ ପତ୍ରଟା ଛିଡ଼େଇ ଦେବେ।
ହଁ, ହେଲା ଯେ ଆମ ବୁଢୀକୁ ଗୋଟେ ବନେଇଦବ ହେଲା।
ଆଉ ଦେଖି ଏମିତି ଏଇଠି ଟିକେ ଚେପ୍ଟା କରିଦେବେ।
ଜଗିଛନ୍ତି। କେଇଠି ଦେଖା ନା।
ଏଇଠି।
କେଇଠି? ଏ ପାଖରେ ଆସିକି ବନେଇଲେ ସିନା, ତୁ ତ ଭାଇ ଗଡ଼ିଆ ପାଖରେ ଅଛୁ।
ବାଜୁନି।
ଏଟା ବି ବହୁତ କଷ୍ଟର ବାଜୁଛି, ନହେଲେ ବାଜୁନି।
ଏଟା ମୁଁ ବନେଇଥିଲି।
ପ୍ରଥମ ଥର ତିଆରି କରିଛି। ଆଗରୁ ବି ତିଆରି କରିଥିଲି, ବହୁତ ଦିନ ପରେ ଆଉ ତିଆରି କରିନି, ଆଜି ତିଆରି।
ବହୁତ ବର୍ଷ ତଳର କଥା, ସାନ ସାନ ଯେତେବେଳେ ଥିଲେ ସେତେବେଳେ।
ସେମିତି କି?
ହଁ।
ଓହୋ, ଆମ ଦୁର୍ବା ଆଗରୁ ବହୁତ ବଜାଉଥିଲା ନା? କରଞ୍ଜ ପତ୍ରର ପେଙ୍କାଳି ବଜାଉଥିଲେ। ଆଇଡ଼ିଆ କେମିତି ଆସିଲା କହୁଛି ରହନା, ଶଙ୍ଖ ଯେମିତି ବଜାନ୍ତି ସେମିତି ବଜାଉଛି। ଆଉ ଫାଇନାଲି ବହୁତ ବଢ଼ିଆ ବଜାଉଛି। ଆମ ଘରେ ତ ଶଙ୍ଖ କେହି ବଜାଉନାହାନ୍ତି। ଡେଲି ସନ୍ଧ୍ୟାବେଳେ ଶଙ୍ଖ ବଜେଇବୁ ହେଲା। କରଞ୍ଜ ପତ୍ର ଗୋଟେ ନେବୁ, ଭଲକି ମୁଡ଼ିବୁ, ପେଙ୍କାଳି ବଜେଇବୁ, ଆଉ ବଜେଇ ବଜେଇକା ଶଙ୍ଖ ଏମିତି ବଜେଇଦେବୁ। ମେଙ୍ଗଡ଼ି, ତୁ ବି ବଜା, ତୁ ତ ଭଲ ବଜେଇବା କଥା। ଭାତ ଖାଇକି ବିଲକୁ ଯିବା। ଆଉ 4:30 ହେଇଗଲା, ଖରା ଏଇନା ଟିକେ କମିଯାଇଛି, ନହେଲେ ବଡ଼ ଜୋର ଖରା ହେଉଥିଲା 12ଟା 1ଟାର। ଆଉ ନାନୀ ହେରିକା ଯାଇଛନ୍ତି ବିଲକୁ ଯାଇଛନ୍ତି, ଏଇନା ମୁଁ ଯାଉଛି ଆଉ ଧ୍ରୁବ। ଆଉ ଭିଡ଼ିଓ ଟିକେ ସମାପ୍ତ କରୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ବିଲରେ ଦେଖା ହେବା ଆର ଭିଡ଼ିଓଟାରେ।